ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ BS ଓଡ଼ିଆ ନ୍ୟୁଜ୍କୁ। ଜାଣିନେବା ଆଜିର କେତେକ ମୁଖ୍ୟ ଖବର। 17 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଆଶାକର୍ମୀ। ରାଜଧାନୀ ଭୁବନେଶ୍ୱରରେ ଗର୍ଜିଲେ ଆଶାକର୍ମୀ। CITU ନେତୃତ୍ୱରେ 17 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଆଶାକର୍ମୀ କରିଛନ୍ତି ଗଣବିକ୍ଷୋଭ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ ଆଶାକର୍ମୀ। ଆଶା ଦିଦିଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା, ମାସିକ 26,000 ଟଙ୍କା ଦରମା, ଅବସର ଓ ମୃତ୍ୟୁକାଳୀନ 10 ଲକ୍ଷ ଟଙ୍କା ସହାୟତା, 10,000 ମାସିକ ପେନ୍ସନ୍, EPF, ESI ସହ ସାମାଜିକ ସୁରକ୍ଷା ଦେବା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ବଜେଟ୍ ବ୍ୟୟ କରି ବିଭିନ୍ନ ସରକାରୀ ସୁବିଧା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଶିଶୁ ଭବନର ନୂଆ ବିଲ୍ଡିଂ। ଏସ୍ସିବିରେ ପୂରଣ ହେବ ଡାକ୍ତର ପଦବୀ। କଟକ ଶିଶୁ ଭବନ ସମ୍ମୁଖରୁ ହଟିବ ଜବରଦଖଲ। ଶିଶୁ ଭବନ ପ୍ରବେଶ ଦ୍ୱାରକୁ ଅବରୋଧମୁକ୍ତ କରିବା ଲାଗି ଶୁକ୍ରବାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଉଭୟ କଟକ DCP ଏବଂ CMC କର୍ତ୍ତୃପକ୍ଷ ହାଇକୋର୍ଟଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଜଗା ଦର୍ଶନ ପାଇଁ ନୂଆ ବ୍ୟବସ୍ଥା ନୂଆବର୍ଷରୁ ହେବ ଆରମ୍ଭ। ନୂଆବର୍ଷ ଆଗମନରେ ଅନେକ ପରିବର୍ତ୍ତନ କରାଯିବାକୁ ଥିବାବେଳେ ଶ୍ରୀମନ୍ଦିରରେ ନୂଆ ଦର୍ଶନ ବ୍ୟବସ୍ଥା ଆରମ୍ଭ ନେଇ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ନାଟମଣ୍ଡପରେ ସ୍ୱତନ୍ତ୍ର ବ୍ୟାରିକେଡ୍ ଦ୍ୱାରା ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ। ବ୍ୟାରିକେଡ୍ ଭିତରେ ପୁରୁଷ, ମହିଳା, ଶିଶୁ, ବୟସ୍କ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ ବ୍ୟବସ୍ଥା କରାଯିବ। ବିଜେପିର ଦୁଇ ସାଂସଦ ଆଇସିୟୁରେ, ରାହୁଲଙ୍କ ବିରୋଧରେ ଆସିଲା ଗୁରୁତର ଅଭିଯୋଗ। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଗୁରୁବାର ସଂସଦରେ ଆହତ ହୋଇଛନ୍ତି। ସେ ସଂସଦ ଭବନ ସିଡ଼ିରୁ ପଡ଼ିଯାଇଛନ୍ତି। ଷଡ଼ଙ୍ଗୀ କହିଛନ୍ତି ଯେ ସେ ସିଡ଼ିରେ ଛିଡ଼ା ହୋଇଥିଲେ। ସେତେବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଧକ୍କା ଦେଇଥିଲେ। ଫଳରେ ସେ ମୋ ଉପରେ ପଡ଼ିଯାଇଥିଲେ ଓ ମୁଁ ସିଡ଼ିରୁ ତଳକୁ ପଡ଼ିଯାଇ ଆହତ ହୋଇଛି। କଟନୀ ଛଟନୀ ବନ୍ଦ ନହେଲେ ହେବ କଡ଼ା ଆକ୍ସନ, ଯୋଗାଣ ମନ୍ତ୍ରୀଙ୍କ ସୂଚନା। କଟନୀ ଛଟନୀ ବନ୍ଦ ନହେଲେ ହେବ କଡ଼ା ଆକ୍ସନ। ଧାନ ମଣ୍ଡିରେ ଚଳିବନି ଦଲାଲ ରାଜ। ଦଲାଲମାନଙ୍କ ଉପରେ ନିଆଯିବ ଦୃଢ଼ ଆକ୍ସନ। ଯେଉଁ ଅଫିସର ଦଲାଲଙ୍କୁ ସହାୟତା କରିବ, ତାଙ୍କ ଉପରେ ବି ହେବ ଆକ୍ସନ। ପୁଣି ଥରେ ଚରମବାଣୀ ଶୁଣାଇଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଇମ୍ଫା JSW ଗ୍ରୀନ୍ ଏନର୍ଜି ମଧ୍ୟରେ ଚୁକ୍ତି। ସୌର ଏବଂ ପବନ ଶକ୍ତିରେ ନିବେଶ ହେବ 83.26 କୋଟି। Indian Metals and Ferro Alloys Limited IMFA ଏବଂ JSW ଗ୍ରୀନ୍ ଏନର୍ଜି ମଧ୍ୟରେ ବୁଝାମଣା। ଇମ୍ଫାର ସ୍ମେଲ୍ଟର ଲାଗି ଅକ୍ଷୟ ଶକ୍ତି ସଂଗ୍ରହ କରିବା ନିମନ୍ତେ JSW ଏନର୍ଜି ସହ ଏକ ଯୌଥ ଉଦ୍ୟୋଗ ଘୋଷଣା କରିଛି କମ୍ପାନୀ। ଇମ୍ଫା JSW ଗ୍ରୀନ୍ ଏନର୍ଜି ସହିତ ରାଜିନାମା ସ୍ୱାକ୍ଷର କରାଯାଇଛି। ଡିସେମ୍ବର 21ରେ 2 ଦିନିଆ କୁଏତ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 21-22ରେ କୁଏତ ଗସ୍ତ କରିବେ। ଗତ 43 ବର୍ଷ ମଧ୍ୟରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ କୁଏତ ଗସ୍ତ। ଭାରତ କୁଏତର ଅନ୍ୟତମ ପ୍ରମୁଖ ବାଣିଜ୍ୟ ସହଯୋଗୀ। କୋରାପୁଟ ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀରେ ହେବ ବିକାଶ। କୋରାପୁଟ ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ କରିବା ସହ ଅର୍ଥ ଯୋଗାଇ ଦେବ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2 ଦିନିଆ କୋରାପୁଟ ଗସ୍ତ ଅବସରରେ ସାମ୍ବାଦିକଙ୍କୁ କହିଛନ୍ତି ଯେ କୋରାପୁଟ ଜିଲ୍ଲାରେ ବହୁ ସଂଖ୍ୟାରେ ଉଚ୍ଚମାନର ପର୍ଯ୍ୟଟନ ସ୍ଥଳୀ ରହିଛି। LI ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ନିଯୁକ୍ତି ପରୀକ୍ଷାରେ ବିଳମ୍ବ ଅଭିଯୋଗ, ଆଶାୟୀଙ୍କ ଧାରଣା। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ LI ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ନିଯୁକ୍ତି ପ୍ରକ୍ରିୟା ବିଳମ୍ବକୁ ନେଇ ଆଶାୟୀଙ୍କ ଧାରଣା। ଓଡ଼ିଶା ଅଧସ୍ତନ କର୍ମଚାରୀ ମନୋନୟନ ଆୟୋଗ OSSC ଦ୍ୱାରା ପ୍ରାଣୀଧନ ନିରୀକ୍ଷକ, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ପଦ ପାଇଁ ମିଳିତ ନିଯୁକ୍ତି ପରୀକ୍ଷାରେ ବିଳମ୍ବକୁ ନେଇ ଅସନ୍ତୋଷ ପରେ ଆଜି ଧାରଣାକୁ ଓହ୍ଲାଇଛନ୍ତି ଆଶାୟୀ। ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ ତାରିଖ ଗଡ଼ୁଥିବାରୁ ଚିନ୍ତାରେ ପଡ଼ିଛନ୍ତି। ମାଡ଼ିଗଲାଣି ନୂଆ ଭାଇରସ, ପ୍ରବଳ ଜ୍ୱର ସହ ଦେଖାଯାଉଛି ଲକ୍ଷଣ। ପୁଣି ଥରେ ବିଶ୍ୱବାସୀଙ୍କୁ ଡରାଇଲାଣି ଏକ ନୂଆ ଭାଇରସ। ଏହି ଜୀବାଣୁର ନାମ ହେଉଛି ଡିଙ୍ଗା ଡିଙ୍ଗା। ଏହାର ଅର୍ଥ ହେଉଛି ନୃତ୍ୟ ପରି ଗତି କରିବା। ଏହି ରହସ୍ୟମୟ ରୋଗ ମୁଖ୍ୟତଃ ଉଗାଣ୍ଡାର ବୁଣ୍ଡିବୁଗୁ ଜିଲ୍ଲାର ମହିଳା ଏବଂ ଝିଅମାନଙ୍କୁ ପ୍ରଭାବିତ କରୁଛି। ଏବେ ଟ୍ରେନରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀଙ୍କୁ ମିଳିବ confirm seat. Indian Railway Catering and Tourism Corporation IRCTC ଦ୍ୱାରା ଆରମ୍ଭ ହୋଇଥିବା ଏହିପରି ଏକ ଯୋଜନା ହେଉଛି ବିକଳ୍ପ ସ୍କିମ୍। ଏହା ମାଧ୍ୟମରେ କନଫର୍ମ ନ ହୋଇ ୱେଟିଂ ଟିକେଟ୍ ଥିବା ଯାତ୍ରୀମାନେ ମଧ୍ୟ ଟ୍ରେନରେ ନିଶ୍ଚିତ ସିଟ୍ ପାଇପାରିବେ। ନିକଟରେ ରାଜ୍ୟସଭାରେ ଏହି ଯୋଜନା ବିଷୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି।
ଦେଶରେ ଏତିକି ହୋଇଗଲେଣି ମୋବାଇଲ ୟୁଜର ଏବଂ ଏତେ ଗାଁରେ ପହଞ୍ଚିଲାଣି ମୋବାଇଲ ନେଟୱାର୍କ, ସରକାର ଜାରି କଲେ ସୂଚନା। ବୁଧବାର ଦିନ ସଂସଦରେ ଦିଆଯାଇଥିବା ସୂଚନା ମୁତାବକ, ଦେଶରେ ମୋବାଇଲ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ସମୁଦାୟ ସଂଖ୍ୟା 31 ଅକ୍ଟୋବର ପର୍ଯ୍ୟନ୍ତ 115.12 କୋଟି ହୋଇଯାଇଛି। ଯୋଗାଯୋଗ ଏବଂ ଗ୍ରାମୀଣ ବିକାଶ ରାଜ୍ୟମନ୍ତ୍ରୀ ଡକ୍ଟର ଚନ୍ଦ୍ରଶେଖର ପେମାସାନି ଲୋକସଭାରେ ଏକ ପ୍ରଶ୍ନ ଲିଖିତ ଉତ୍ତରରେ କହିଛନ୍ତି ଯେ ଦେଶର 6,44,131 ଗ୍ରାମରେ 6,23,622 ଗାଁକୁ ବର୍ତ୍ତମାନ ମୋବାଇଲ କଭରେଜ କରିଛି। ପିଆଜ ଦର ଆକାଶ ଛୁଆଁ ଥିବାବେଳେ ଶାଗ ମାଛ ଦରରେ ପିଆଜ ବସ୍ତା ବିକ୍ରି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବହୁଗ୍ରାମ ଶମ୍ଭୁପୁର ଆମ୍ବତୋଟା ପଡ଼ିଆରେ। ନାସିକରୁ ଆସିଥିବା ଏକ ପିଆଜ ଟ୍ରକ୍ ପଚି ନଷ୍ଟ ହୋଇଯାଇଥିବାରୁ ସେଗୁଡ଼ିକୁ ଏହିଠାରେ ଖାଲି କରାଯାଇଥିଲା। ପିଆଜଗୁଡ଼ିକୁ କମ୍ ଦାମରେ ବିକ୍ରି କରାଯାଇଥିଲା। ପଚାସଢ଼ା ପିଆଜକୁ ବସ୍ତା ପ୍ରତି 200 ଟଙ୍କା, ଟିକେ ଭଲ ଥିବା ପିଆଜ ବସ୍ତା 300 ଏବଂ ଅତି ଭଲ ଥିବା ପିଆଜ ବସ୍ତା 500 ଟଙ୍କାରେ ବିକ୍ରି କରାଯାଇଥିଲା। ମାଲ୍ୟା ଓ ନୀରବଙ୍କଠାରୁ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ଜବତ, ଅର୍ଥମନ୍ତ୍ରୀ ଦେଲେ ବିସ୍ଫୋରକ ତଥ୍ୟ। ବିଜୟ ମାଲ୍ୟା ଓ ନୀରବ ମୋଦିଙ୍କଠାରୁ ବଡ଼ ଆକାରର ସମ୍ପତ୍ତି ଜବତ। ଦେଶରେ ବ୍ୟାଙ୍କଗୁଡ଼ିକୁ ଚୂନା ଲଗାଇ ଏମାନେ ଦେଶ ଛାଡ଼ିଥିଲେ। ଏବେ ଏହି ଦୁହିଁଙ୍କଠାରୁ ଭାରତ ସରକାର କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କରିବାରେ ସଫଳ ହୋଇଛନ୍ତି। କେବଳ ବିଜୟ ମାଲ୍ୟାଠାରୁ 14,131 କୋଟି ଟଙ୍କା ସମ୍ପତ୍ତି ଜବତ ହୋଇଥିବା ବେଳେ ନୀରବ ମୋଦିଙ୍କଠାରୁ 1052 କୋଟି ଟଙ୍କା ଜବତ ହୋଇଛି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶାହାଙ୍କ ଦୁଇଦିନିଆ ଓଡ଼ିଶା ଆସିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ କେବେ ଆସିବେ ସେ ନେଇ ସ୍ପଷ୍ଟ କରିନାହାନ୍ତି। 28, 29 ଏବଂ 30 ଭିତରୁ କେଉଁ 2 ଦିନରେ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ଜୋମାଟୋ ଏବଂ ସ୍ୱିଗିକୁ କଡ଼ା ଟକ୍କର ଦେବ ଓଲା। ଓଲା ଆଣୁଛି 10 ମିନିଟ୍ ଫୁଡ୍ ଡେଲିଭରି ଆପ୍। ଓଲାର କୋ ଫାଉଣ୍ଡର ଏବଂ ସିଇଓ ଭାବିଶ ଅଗ୍ରୱାଲଙ୍କ company Ola Cabs open network for digital commerce ପ୍ଲାଟଫର୍ମର ସହାୟତାରେ ଭାରତରେ ବଢ଼ୁଥିବା କ୍ୱିକ୍ ଫୁଡ୍ ଡେଲିଭରି ମାର୍କେଟରେ ଏଣ୍ଟ୍ରି କରିଛନ୍ତି। ସେ ଏହାର ସୂଚନା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ 18 ଡିସେମ୍ବରରେ ପୋଷ୍ଟ ମାଧ୍ୟମରେ ଦେଇଥିଲେ। ଚୀନ କବ୍ଜାରେ ଭୁଟାନର 2% ଜମି। ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସିରେ ସ୍ଥିତି ସ୍ୱାଭାବିକ ହେବା ପରେ ଏବେ ଚୀନର କିଛି ନକାରାତ୍ମକ କାର୍ଯ୍ୟ ଲୋକଲୋଚନକୁ ଆସିଛି। ଚୀନ ଭୁଟାନର 2% ଜମି କବ୍ଜା କରିନେଇଛି। ଗତ 8 ବର୍ଷ ମଧ୍ୟରେ ଭୁଟାନର ସୀମା ନିକଟରେ 22ଟି ଗ୍ରାମ ନିର୍ମାଣ କରିଛି। ବଡ଼ କଥା ହେଉଛି, ଏଥିରୁ ଆଠଟି ଗ୍ରାମ ଭାରତୀୟ ସୀମା ନିକଟରେ ରହିଛି। ଜାନୁଆରୀ 18ରେ ପକ୍ଷୀ ଗଣନା। ଏଥର ଫ୍ଲେମିଙ୍ଗୋର ଗୋଡ଼ରେ ଲଗାଯିବ ସାଟେଲାଇଟ୍ ଟ୍ରାକିଂ ରିଙ୍ଗ। ଜାନୁଆରୀ 18ରେ ପକ୍ଷୀ ଗଣନା। 16ରୁ ଆରମ୍ଭ ହେବ ପକ୍ଷୀ ଗଣନା ପ୍ରକ୍ରିୟା। ଚଳିତ ବର୍ଷ ସାରା ରାଜ୍ୟରେ ଗୋଟିଏ ଦିନରେ ହିଁ ପକ୍ଷୀ ଗଣନା କରାଯିବ। ଏଥର ଗଣନାରେ ଫ୍ଲେମିଙ୍ଗୋର ଟ୍ରାକିଂ କରାଯିବ। ସେଥିପାଇଁ 10ଟି ଫ୍ଲେମିଙ୍ଗୋର ଗୋଡ଼ରେ ଲଗାଯିବ ସାଟେଲାଇଟ୍ ଟ୍ରାକିଂ ରିଙ୍ଗ। ସେମାନେ ସାଇବେରିଆରୁ ନା କେଉଁଠୁ ଆସୁଛନ୍ତି, ସେ ନେଇ ଅନୁଧ୍ୟାନ କରାଯିବ। ରାଜ୍ୟରେ 21 ତାରିଖ ଯାଏଁ ବର୍ଷା ସମ୍ଭାବନା। 20 ଓ 21 ତାରିଖରେ ବି ବର୍ଷା ହେବ। ଆସନ୍ତା 3 ଦିନ ଯାଏଁ ପୂରା ରାଜ୍ୟରେ ଦିନବେଳା ପାଗ କୋହଲା ରହିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। 20 ତାରିଖରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। 21 ତାରିଖରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବର୍ଷା ସମ୍ଭାବନା ଅଛି। ଏକ ଦେଶ ଏକ ନିର୍ବାଚନ ବିଲ୍ର ସମୀକ୍ଷା ଲାଗି 31 ଜଣିଆ ଜେପିସି ଗଠିତ। ଏକ ଦେଶ ଏକ ନିର୍ବାଚନ ବିଧେୟକର ସମୀକ୍ଷା ଲାଗି 31 ସଦସ୍ୟ ବିଶିଷ୍ଟ ଯୁଗ୍ମ ସଂସଦୀୟ ସମିତି ଜେପିସି ଗଠନ ହୋଇଛି। ଏହି କମିଟିରେ ଲୋକସଭାର 21 ଏବଂ ରାଜ୍ୟସଭାର 10 ସାଂସଦଙ୍କୁ ସାମିଲ କରାଯାଇଛି। ମଙ୍ଗଳବାର ଗୃହରେ କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ବିଜେପି ନେତା ଅର୍ଜୁନ ରାମ ମେଘୱାଲଙ୍କ ଦ୍ୱାରା ଆଗତ ହୋଇଥିବା ବିଲ୍ର ସମୀକ୍ଷା ଲାଗି ଏହି କମିଟି ଗଠନ କରାଯାଇଛି। ଦେଶରେ ଦ୍ୱିତୀୟ ଦୀର୍ଘତମ ଏକ୍ସପ୍ରେସ୍ we, ଖର୍ଚ୍ଚ ହେବ 80,000 କୋଟି। ଭାରତର ଦ୍ୱିତୀୟ ଦୀର୍ଘତମ ଅମୃତସର ଜାମନଗର ଏକ୍ସପ୍ରେସ୍ we ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଆସନ୍ତା ବର୍ଷ ଏହା ସମ୍ପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ମଙ୍ଗଳବାର ଦିଲ୍ଲୀ ମୁମ୍ବାଇ ଏବଂ ଅମୃତସର ଜାମନଗର ଏକ୍ସପ୍ରେସ୍ ୱେର ନୂତନ ବିଭାଗର ଉଦ୍ଘାଟନ କରିଛନ୍ତି। ବନ୍ଦର ନିର୍ମାଣ ଲାଗି 54,000 କୋଟି, କାର୍ଯ୍ୟକାରୀ ହେଉଛି 53 ପ୍ରକଳ୍ପ। ବନ୍ଦର ଭିତ୍ତିକ ଶିଳ୍ପାୟନ, ବନ୍ଦର ଆଧୁନିକୀକରଣ ଓ ବନ୍ଦରକୁ ରାସ୍ତା ସଂଯୋଗ ପ୍ରଦାନ କରିବା ଲାଗି ସାଗରମାଳା କାର୍ଯ୍ୟକ୍ରମ ଅଧୀନରେ ଓଡ଼ିଶାରେ 54,000 କୋଟି ଟଙ୍କାର 53ଟି ପ୍ରକଳ୍ପ ହାତକୁ ନିଆଯାଇଛି। କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି।